ହାତୀ ଭୟରେ ଗଛରେ ଚଢ଼ିଗଲା ଚାଷୀ। ବିଲରେ ଜଗିଛି ବଣୁଆ ହାତୀ। ତଳକୁ ଆସିଲେ ମାରିବ କଚାଡ଼ି। ହାତୀ ପାଇଁ ଚାଷୀ ରାତି ଅନିଦ୍ରା। ପୁଣି ହାତୀ ପଲଙ୍କ ରାଜ। ଏବେ ଫସଲ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ହାତୀପଲ। ହଠାତ୍ ଜଙ୍ଗଲରୁ ଆସି ଏକର ଏକର ଫସଲ ଖାଇଯାଉଛନ୍ତି ତ ପୁଣି କିଏ ହାବୁଡ଼ରେ ପଡ଼ିଲେ ତାକୁ ଦଳି ଚକଟି ମାରୁଛନ୍ତି। ଚାରିଆଡ଼େ ଦେଖିବାକୁ ମିଳୁଛି ହାତୀପଲଙ୍କ ଉପଦ୍ରବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ରାଜ ଚଳାଇଛନ୍ତି ଜଙ୍ଗଲୀ ହାତୀପଲ। ଦିନ ନାହିଁ କି ରାତି ନାହିଁ, ସବୁବେଳେ ନଜର ରଖିଛନ୍ତି ଫସଲ ଉପରେ। ଫସଲ ଖାଇ ଦଳି ଚକଟି ନଷ୍ଟ କରି ଚାଲି ଯାଉଛନ୍ତି ହାତୀପଲ। ଗତ କିଛି ଦିନ ହେବ ରାଜ୍ୟରେ ଲାଗି ରହିଛି ହାତୀଙ୍କ ଉତ୍ପାତ। ଏବେ ହାତୀଙ୍କ ପାଇଁ ରାତି ଅନିଦ୍ରା ହୋଇଛନ୍ତି ଚାଷୀ। ହାତୀଙ୍କୁ ଘଉଡ଼ାଇବା ପାଇଁ କଟୁଛି ସାରା ରାତି। ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ଲୋକେ। ହାତୀଙ୍କ କବଳରୁ ନିଜର କଷ୍ଟ ଉପାର୍ଜିତ ଫସଲକୁ ସୁରକ୍ଷା ଦେବା ଲାଗି ଗଛରେ ମଞ୍ଜା ବାନ୍ଧି ଫସଲ ଜଗୁଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଏବେ ଉତ୍ପାତ ଚଳାଇଛନ୍ତି ଜଙ୍ଗଲୀ ହାତୀପଲ। ଏଣୁ ଗଛ ଉପରେ ମଞ୍ଚା ବାନ୍ଧି ଶୀତ କାକରରେ ରାତିସାରା ଫସଲ ଜଗୁଛନ୍ତି ଚାଷୀ। ବୁଢ଼ାଆମ୍ପ ଗାଁ ନିକଟରେ ଥିବା ତେରଟିକିଆ ହାତୀପଲ ଏବେ ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି। ଏଣୁ ବନ ବିଭାଗ ନିକଟରେ ହାତୀପଲଙ୍କୁ ଅନ୍ୟତ୍ର ଘଉଡ଼ାଇବାକୁ ଗୁହାରି କରିଛନ୍ତି ଚାଷୀ। ଏବେ ଜନବସତି ମୁହାଁ ହୋଇ ହାତୀପଲ କେତେ ଯେ ଧନଜୀବନ ନଷ୍ଟ କରୁଛନ୍ତି, ତାର ହିସାବ ନାହିଁ କାହା ପାଖରେ। ସ୍ଥାନୀୟ ଜଙ୍ଗଲରୁ ଏହି ହାତୀପଲ ଖସି ପଳାଇ ଆସିଥିବା ଅନୁମାନ କରାଯାଉଛି। ବିଶେଷ କରି ଭୋକିଲା ହୋଇ ହାତୀପଲ ଏବେ ଫସଲ କ୍ଷେତ ଆଡ଼କୁ ମୁହାଁଇଛନ୍ତି। ଏଣୁ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି ଚାଷୀ କୂଳ। ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ। ଚାହୁଁ ଚାହୁଁ ଉଜୁଡ଼ି ଯାଉଛି ଚାଷୀଙ୍କ ଫସଲ। ଏସବୁ ଦେଖି କୃଷକ ମୁଣ୍ଡରେ ପଡ଼ିଲାଣି ଚଡ଼କ। ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଋଣ ଆଣି ଏବେ ଫସଲ ଉତ୍ପାଦନ କରିଛନ୍ତି। ହେଲେ ହଠାତ୍ ହାତୀପଲ ଆସି ଏହି ଫସଲଗୁଡ଼ିକୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଏପରି ପରିସ୍ଥିତିରେ ଚାଷୀମାନେ କିଭଳି ଋଣ ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଗଲେଣି। ଏବେ ଭୟରେ ଥରିଲେଣି ଚାଷୀ କୂଳ। ଦେଖାଯାଉ କେବେ ଧରାପଡ଼ୁଛନ୍ତି ଏହି ହାତୀପଲ ଆଉ ହାତୀ କବଳରୁ ଚାଷୀଙ୍କୁ ମୁକ୍ତି ମିଳୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।